ଦେଖନ୍ତୁ, ଆମେ ଆଜି 15 ବର୍ଷ ହେଲା ଖଟୁଛୁ, କିନ୍ତୁ ସରକାର ଆମକୁ ଜିଆଇ ଅନ୍ତର୍ଭୁକ୍ତ କରୁନାହାନ୍ତି କି ଆମେ ଯେଉଁ କାମ କରୁଛୁ, ସମାନ କାମକୁ ସମାନ ଦରମା ବି ଆମକୁ ମିଳୁନି। ଆମେ ଯେଉଁ କାମ କରୁଛୁ, ଆମ ସେଇ କଲେଜରେ ସେମ୍ ଶିକ୍ଷକ ରହିକି ସେମାନେ ପାଉଛନ୍ତି 82,000, 42,000, କିନ୍ତୁ ଆମେ ସେଇଠି 2000 ଟଙ୍କା ପାଉଛୁ। ଆଉ ସେଇପାଇଁ ଆମେ ଆଜି ବର୍ଷାରେ ଭିଜି ଭିଜିକି ଏଇଠି ଷ୍ଟ୍ରାଇକ୍ କରୁଛୁ। ସରକାରଙ୍କ କାନରେ ଆମ କଥା ଯେମିତି ପଡ଼ିବ ଆଉ ସରକାର ଆମକୁ ଜିଆଇ ଅନ୍ତର୍ଭୁକ୍ତ କରିବେ।
ଆପଣ ମୁଖ୍ୟ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ରହିଛି, ସରକାର ଆମକୁ ଜିଆଇ ଅନ୍ତର୍ଭୁକ୍ତ କରନ୍ତୁ, ସମାନ କାମକୁ ସମାନ ଦରମା ଦିଅନ୍ତୁ।
କେତେ ଟିଚର୍ସ ମାନେ?
3000 ଷ୍ଟାଫ୍ ରହିଛନ୍ତି।
ଦେବବିଜୟ ମିଶ୍ର, ସଭାପତି।
କ'ଣ କହିବେ ସାର୍, ଆଜି ବର୍ଷାରେ ଆପଣ ଧାରଣା ସ୍ଥଳୀରେ ବି ଏପର୍ଯ୍ୟନ୍ତ ଅଛନ୍ତି ରାତିରେ, ତ କ'ଣ ଆପଣଙ୍କର ରହୁଛି ପ୍ରତିକ୍ରିୟା? କିଛି ସେପଟୁ ଆସିଲାଣି ଖବର?
କିଛି ଖବର ଆସିନି। ସରକାରଙ୍କୁ ପାଖକୁ ମେସେଜ ଯାଇଛି, ଆମେ ଷ୍ଟ୍ରାଇକ୍ରେ ଅଛୁ, ଆପ୍ଲାଏ କରୁଛୁ, ସବୁ କଥା ତ ଯାଇଛି। ବର୍ଷାର ଭିଜିକି ଆପଣ ମ୍ୟାଡ଼ାମମାନଙ୍କୁ ଦେଖନ୍ତୁ କେମିତି ଅଛନ୍ତି ଏବଂ ଛତା ଧରିକି ମଧ୍ୟ ଥିଲେ। କିନ୍ତୁ ଦୁଃଖ ଲାଗୁଛି ଯେ ଜଣେ ନାରୀ ଯେ ଘରେ ରହିବା କଥା, ଯେ ରାଜରାସ୍ତାରେ ଆଜି ଛତା ଘୋଡ଼ି ବାହାରେ ବୁଲୁଛନ୍ତି ନିଜ ଛୋଟ ଛୋଟ ପିଲାଙ୍କୁ ଛାଡ଼ି। ସରକାରଙ୍କର ନିଦ ଭାଙ୍ଗୁନି। ଆମେ ମାନେ ଅତି ଦୁଃଖ ଏବଂ ପରିତାପର ବିଷୟ। ବିଶେଷ କରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ସମୟରେ ଏ ପ୍ରକାର ଘଟଣା ଅତି ନିନ୍ଦନୀୟ ଘଟଣା ବୋଲି ମୁଁ
Dr. Sukanta Behera, HOD in Political Science, KPN Degree College Bankoi, along with the Khordha District Secretary of this association. ମାନଙ୍କର ପ୍ରଶ୍ନକୁ ସମ୍ମୁଖୀନ ହେବା ପୂର୍ବରୁ ପ୍ରଥମେ ସମାଜ ଚତୁର୍ଥ ସ୍ତମ୍ଭ ଭାବରେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ମୁଁ ଯୋଡ଼ ହସ୍ତେ ପ୍ରଣାମ ଜଣାଉଛି। ଆମର ଏକମାତ୍ର ଦାବି ହେଉଛି 1/6/2008ରୁ 30/11/2013 ପର୍ଯ୍ୟନ୍ତ ଯେଉଁ କର୍ମଚାରୀମାନେ, ଅଧ୍ୟାପକମାନେ, ଅଧ୍ୟାପିକାମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଯଥାଶୀଘ୍ର ସରକାରୀର ମାନ୍ୟତା ଅନ୍ତର୍ଭୁକ୍ତ କରିବା ପାଇଁ। କିନ୍ତୁ ଆଉ ଗୋଟେ ଖବର ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଛାଡ଼ିଯିବ, ସତରେ ମୁଣ୍ଡର ଉପରେ ଆକାଶଟା ଚିରମିରିକି ଭାଙ୍ଗି ପଡ଼ିବ। ସେ ଦୁଃଖଦ ଘଟଣା ହେଉଛି, ଦୀର୍ଘ 15 ବର୍ଷ ପରେ ପେଟରେ ଓଦାକନ ଦେଇ ଶୋଇଥିବା ସମୟରେ ଏଇ 24/6/2023 ତାରିଖ ଦିନ ଗୋଟେ ଆଶ୍ୱାସନାମୂଳକ ଚିଠିଟେ ବାହାରିଥିଲା। ସେଭଳି ଲେଖା ହେଇଥିଲା, "Formation of new GI policy" ଲେଖା ହେଇଥିଲା। 1/6/2008ରୁ 30/11/2013 ମସିହା ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକାମାନଙ୍କୁ ଯଥାଶୀଘ୍ର ନ୍ୟୁ ଜିଆଇ ପଲିସି ଅନ୍ତର୍ଭୁକ୍ତ। କିନ୍ତୁ ଏତେ ଚକ୍ରାନ୍ତର ବିଷୟ, ଏତେ କୁଚକ୍ରାନ୍ତର ବିଷୟ ଏହିକି ଯେ ଠିକ୍ 3 ଦିନ ପରେ 28/6/2013 ତାରିଖ ଏଟାକୁ ୱିଥଡ୍ର କରିଦେଲେ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ପ୍ରକୃତରେ is there is existence of democracy inside the corridor of Odisha geography? ମନେ ହୁଏ ପ୍ରଶ୍ନ, ଅନେକ ପ୍ରଶ୍ନ ଅଛି। ସେଇଥିପାଇଁ ଆପଣଙ୍କୁ ଆଜିର ସନ୍ଧ୍ୟା ସମୟରେ ଆକାଶରେ ବାଦଲ ଫଟା ବର୍ଷାକୁ ଏ ମ୍ୟାଡ଼ାମ୍ ମାନେ, ଯେଉଁ ନାରୀ ଜାତିକି ସରକାର ଆଜି ସମ୍ମାନ ଦେଉଛନ୍ତି, ଗାଁକୁ କାମ ମାଆକୁ ସମ୍ମାନ ବୋଲି କହୁଛନ୍ତି, ଶିକ୍ଷା ସ୍ୱାସ୍ଥ୍ୟର ଡିଣ୍ଡିମ ପିଟୁଛନ୍ତି, ଏଇ କ'ଣ ଡିଣ୍ଡିମ ନା ପାଣିର ଗାର ନା ପ୍ରତାରଣାର ପ୍ରତିଶ୍ରୁତି? ବୁଝି ହେଉନି ଉତ୍ତରଟାକୁ। ଏ ପ୍ରଶ୍ନର ଅନେକ ସୂତା ମାନେ ଅଡ଼ୁଆ ସୂତାର ଖିଅ ଏଠି ବାହାର କରିପାରୁନି। ସତେ ଯେପରି ଏଠି ଗୋଟେ ଚକ୍ରାନ୍ତ ଚାଲିଛି। କିନ୍ତୁ ଶୁଣିକି ଆଶ୍ଚର୍ଯ୍ୟ ହେବେ, ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା କର୍ମଚାରୀ ଆମରି ଭାବରେ ସେମାନେ ଆଜି 73,000 ଟଙ୍କା ପାଉଛନ୍ତି। 14 ଜିଆରେ ଆଜି ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଉଥିବା ଅଧ୍ୟାପକ, ଅଧ୍ୟାପକ କର୍ମଚାରୀମାନେ ଆଜି 42,000 ଟଙ୍କା। କୁହନ୍ତୁ ତ, ମୋତେ କୁହନ୍ତୁ, ଆମେ ତ ପରିଚାଳନା କମିଟି ନିଯୁକ୍ତି ପାଇଛୁ, ଆମେ କାହିଁକି ଟଙ୍କାଟିଏ ଭାରତୀୟ ମୁଦ୍ରା ପାଇବୁନୁ? If A is good, B is good, C must be good. ସେମାନେ ଯଦି ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇକି ଆଜି 73,000 ଟଙ୍କା ପାଉଛନ୍ତି, ସେମାନେ ବି ଇଲେକ୍ସନ୍ ଡ୍ୟୁଟି କରୁଛନ୍ତି, ଆମେ ବି ଇଲେକ୍ସନ୍ ଡ୍ୟୁଟି କରି ପ୍ରିଜାଇଡ଼ିଂ ଅଫିସର ହେଉଛୁ, NSS କାମ କରୁଛୁ, NCC କାମ କରୁଛୁ, ରୋଭର କାମ କରୁଛୁ, ତମାମ ଭାବରେ ପରୀକ୍ଷା କରୁଛୁ। ଭାଲୁଏସନ୍ ଦାବି ଆମେ ଗଣତାନ୍ତ୍ରିକ ପରେ ଆମେ ମାନେ କ୍ୟାପିଟାଲ ହସ୍ପିଟାଲ ହାତ କାଟି ଲେଖିଦେଉଛୁ, ନନ୍ ଭାয়োଲେନ୍ସ ଭାବରେ ଗାନ୍ଧୀଙ୍କ ନୀତିକୁ ଆମେ ଅନୁସରଣ କରି ଆମର ନ୍ୟାଯ୍ୟ ଦାବି ଅନ୍ତର୍ଭୁକ୍ତ ହେଲା ପର୍ଯ୍ୟନ୍ତ, ପ୍ରାପ୍ତ ହେଲା ପର୍ଯ୍ୟନ୍ତ ଆମେ ନିରପେକ୍ଷ ଭାବରେ ସସମ୍ମାନ ସହିତ ସାମ୍ବିଧାନିକ ଭାବରେ ଆମର ଆନ୍ଦୋଳନ ଜାରି କରିବୁ। ଯଦି ଜଗନ୍ନାଥ ସତ୍ୟ ଥାନ୍ତି, ସୂର୍ଯ୍ୟ ଯଦି ପୂର୍ବ ଦିଗରେ ଉଦୟ ହୁଅନ୍ତି, ଆମର ଭରସା ଅଛି, ଆଶା ଅଛି, ବିଶ୍ୱାସ ଅଛି, ଆଚାର୍ଯ୍ୟ ଜାତିର କଷ୍ଟ ପରିଶ୍ରମ ଧାର୍ମିକ ଏବଂ ସତ୍ୟତା କେବେ ବୃଥା ହେବନି। ସେଇ ନ୍ୟାୟରେ ମୁଁ ଗୋଟେ କଥା କହୁଛି, ଆମେ ଆଜି ନହେଲେ ବି ଭବିଷ୍ୟତରେ ଦିନେ ନା ଦିନେ ଆମେ ନ୍ୟାଯ୍ୟ ଦାବି ପ୍ରାପ୍ତ ହେବ। ୱିଥଡ୍ର ହେଇଯିବା ଲେଟରଟି ଯଥାଶୀଘ୍ର ନୂତନ ରୂପରେ ପବ୍ଲିଶ ହେବ, ସେ ଆଶା ଭବିଷ୍ୟତ। ବୋଲ ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା! ଇନକିଲାବ, ଇନକିଲାବ! ଆମର ଦାବି, ନ୍ୟାଯ୍ୟ ଦାବି ସରକାରଟେ ମାନି ନିଅ। ଆରେ 1/6/2008 ମସିହାରୁ 30/11/2013 ମସିହା ନିଯୁକ୍ତି ପାଇଥିବା 3500 କର୍ମଚାରୀମାନଙ୍କୁ ତଥା ସହିତ ସାଂସ୍କୃତିକ ଦଳରେ କାର୍ଯ୍ୟ କରୁଥିବା ସମସ୍ତ ଅଧ୍ୟାପକ।
ତହବିଲ ଅନ୍ତର୍ଭୁକ୍ତ କରିବା ଦାବିକୁ ସରକାର ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନିନିଅ। ଶିକ୍ଷକ ଏବଂ ଶିକ୍ଷାର ମାନନୀତି ଓଡ଼ିଶା।